ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ପାଣି ନିଷ୍କାସନ ପାଇଁ ବାଟ ନାହିଁ। ସେହି ପାଣି ରାସ୍ତା କାଦୁଅରେ ଯିବା ଆସିବା କରୁଛନ୍ତି ଗାଁର ଛୋଟରୁ ବଡ଼। କେନ୍ଦ୍ରାପଡ଼ା ରାଜକନିକା ପେଗରପଡ଼ା 5 ନମ୍ବର ୱାର୍ଡରେ ଏହି ସମସ୍ୟା ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାରେ ପାଣି ଜମି ରହିଥିବା ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ସେପଟେ ଜଣେ ବ୍ୟକ୍ତି ପୁରା ରାସ୍ତାକୁ ଅବରୋଧ କରିଦେଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଗାଁର ଲୋକେ।
ଆମେ ସମସ୍ତେ ପାଣି ଘେରରେ ରହିଛୁ। ମେନ୍ ରୋଡ଼ରେ ପାଣି ଆମର ଜମିକିଛି। ନାଇଁ, ନିଷ୍କାସନ ଆଗରୁ ହେଉଥିଲା, ଏବେ ସେମାନେ ମାଟି ପକାଇବାରୁ ଆମର ଏଇଠି ପାଣି ରହୁଛି। ପାଣି ଆଣ୍ଠେ ଆଣ୍ଠେ ପାଣି ଅଛି। ଆଉ ଯିବା ପାଇଁ ଅସୁବିଧା ହେଉଛି। ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି। ଆମେ ମାର୍କେଟ ବଜାର ବାହାରିଲା ବେଳକୁ ଯାଇପାରୁନୁ। ଆମେ ଘରେ ସବୁ ରହୁଛୁ, ସମସ୍ତେ ରହୁଛୁ। ଆଉ ଦରକାର ହେଲା ବେଳକୁ ଗଲାବେଳକୁ ଆମେ ଗୋଡ଼ ହାତ କୁଣ୍ଡେଇ ହେଉଛି, ଜ୍ୱର ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ
ବର୍ଷା ଅସୁବିଧା ହେଲେ ପାଣି ଏଠି ଜମିକି ରହୁଛି, ଏ ରାସ୍ତାରେ ଯାଇ ହେଉନି। ଆହୁରି ବର୍ଷା ହେଲେ ଆହୁରି ଆଣ୍ଠେ ପାଣି ହେଇଯିବ, ଜଗେ ପାଣି ହେଇଯିବ। ଏଇଟା ମୁଖ୍ୟ ରାସ୍ତା, ଆଉ ତେଣୁକରି ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଆମେ ବହୁତ ଅସୁବିଧା ସମ୍ମୁଖୀନ, ମଶା ଡାସ ହେଉଛି, ଡେଙ୍ଗୁ ଜ୍ୱର ବି ହେଉଛି, ପିଲାଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ପାଣି ସିଏ ଯେଉଁଠି ନିଷ୍କାସନ ହେଉଥିଲା ଯେଉଁ ବାଟେ 50 ବର୍ଷ ହେଲାଣି, ସିଏ କହୁଛି ମୋ ଜାଗା, ସିଏ କହୁଛି ଆମ ଜାଗା। ଆମେ ତେଣୁକରି କ'ଣ କରିବୁ ସେଇଟାକୁ?